ଫ୍ରେଣ୍ଡସ୍ ନମସ୍କାର, ମୁଁ ଉଷା। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଏବେ ଆମେ ଗୋଟେ ଜାଗା ବୁଲିବାକୁ ଯାଉଛୁ, ତ ସେଠିକି ଗଲେ ଆପଣମାନଙ୍କୁ ଦେଖେଇବୁ ଆମେ କେଉଁଠିକି ଯାଉଛୁ ଆଉ ସେଠି କ'ଣ ସବୁ ହେଉଛି। ଆପଣମାନେ ଏବେ ଆମେ ଆସିକି ଜାଗା ଉପରେ ପହଞ୍ଚିଗଲୁ। ତ ଆମେ ଏବେ ରବି ଶଙ୍କର ଆଶ୍ରମ ବୁଲିବାକୁ ଆସିଛୁ। ତ ଚାଲନ୍ତୁ ଭିତରକୁ ଆମେ ବି ବୁଲିବୁ, ଆପଣମାନଙ୍କୁ ବି ଦେଖେଇବୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର। ଏଇଟା ମେନ୍ ଗେଟ୍ରେ ଆମେ ଭିତରକୁ ପଶି ଯାଉଛୁ। ତ ଦେଖନ୍ତୁ ଆମେ ସବୁ କେମିତି ସବୁ ମୋବାଇଲ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଜାଗା। ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ପାଣି। ତ ଚାଲନ୍ତୁ ସାଙ୍ଗମାନେ, ଆପଣ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ନା ସାଙ୍ଗମାନେ, କେତେ ସୁନ୍ଦର ଜାଗା। ତ ଏବେ ଆଗକୁ ବି ଯାଉଛୁ, ତ ଆପଣମାନଙ୍କୁ ଆହୁରି ବଢ଼ିଆ ବଢ଼ିଆ ଜାଗା ଦେଖେଇବୁ। ଶୁଭିବ ଗୋଟେ କଥା କହୁଛି। ସାଙ୍ଗମାନେ ଚାଲନ୍ତୁ ଏବେ ଆମେ ଭିତରକୁ ଯିବା। ତ ଦେଖନ୍ତୁ ଦି ସାଇଡ଼୍ରେ ଆଉ ମଝିରେ ପାଣି, କେତେ ସୁନ୍ଦର ହେଇଛି। ତମେ ଯେବେ ଆସିଥିଲ ଆଶ୍ରମ ବନ୍ଦ ଥିଲା? ତ ଯାହା ହଉ ଆମର ଏଠି ଖୋଲା ହେଇଯାଇଛି, ଆମେ ଆଜି ଆସିଛନ୍ତି। ତ ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ ଦେଖିନେବେ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ପିତ୍ତଳର ଗୋଟେ ବୃଷଭ। ତ ଆମେ ଭିତରକୁ ଆସିଯାଇଛୁ। ସାଙ୍ଗମାନେ, ଉପରେ କେତେ ସୁନ୍ଦର କାମ ହେଇଛି। ତ ବାବା ଏଠି ପ୍ରବଚନ ଦିଅନ୍ତି। ଏଠି ବହୁତ ଲୋକ ପ୍ରବଚନ ଶୁଣିବା ପାଇଁ ଆସନ୍ତି। ଏଇଠି ବାବା ବସନ୍ତି। ଦେଖନ୍ତୁ ବହୁତ ସାରା ଲୋକ ଯୋଗ ପାଇଁ ଏଠି ସବୁ ଯୋଗ ବି କରନ୍ତି। କେତେ ସୁନ୍ଦର ସାଙ୍ଗମାନେ, ଦେଖନ୍ତୁ କାମ ହେଇଛି, ଏଠି ଏତେ ଶାନ୍ତି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଜାଗା। ଦେଖନ୍ତୁ ସାଙ୍ଗମାନେ, ଏଠିକା ଏରିଆ କେତେ ସୁନ୍ଦର, କେତେ ସୁନ୍ଦର ପବନ ଦଉଛି, କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ, କେତେ ସୁନ୍ଦର ଏରିଆ, କେତେ ସୁନ୍ଦର ଜାଗା। ଦେଖନ୍ତୁ ତ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଏରିଆ। ମନ୍ଦିରଟା ବି ଦେଖିଲେ କେତେ ସୁନ୍ଦର ଜାଗା। ତବେ ଆମର ବୁଲାବୁଲି ସରିଗଲା, ତବେ ଯିବୁ କିଛି ଖାଇବୁ, ଖାଇକି ରୁମକୁ ଯିବୁ। ଆଉ ଏତେ ବଡ଼ ଆଶ୍ରମ ଯେ ମାନେ ବୁଲି ବୁଲିକି ମାନେ ଗୋଡ଼ ପେନ୍ ହେଲାଣି, କିନ୍ତୁ ଜାଗା ସରୁନାହିଁ। ତ ଏବେ ଫାଇନାଲି ଖାଇବାକୁ ଆସିଛୁ। ଦେଖନ୍ତୁ ଖାଇବା କାଉଣ୍ଟର ସବୁ। ତ ଦେଖନ୍ତୁ ସାଙ୍ଗମାନେ, ତ ଇଏ ମୋ ହଜବେଣ୍ଡ, ସେ ଅର୍ଡ଼ର ଦେଇକି ଯାଇଛନ୍ତି। ତ ସେ ଆଣିଲେ ଆମେ ଏବେ ଖାଇବୁ। ତ ଖାଇଲା ବେଳକୁ ଆମେ ଆପଣଙ୍କ ସହିତ କଥା ହେଉଛୁ। ମାନେ ଆମର ଖାଇବା ଅର୍ଡ଼ର ହେଇଥିଲା, ରେଡ଼ି ହେଇଗଲା। ତ ଇଏ ହେଉଛି ପାମ୍ପୁଡ଼ି ଚାଟ୍, ହେଉଛି କୋବି ମଞ୍ଚୁରି। ତ ଚାଲନ୍ତୁ ଆମେ ଏବେ ଖାଇନେବୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବୁ।
ରୁମ୍ରେ ପହଞ୍ଚିଗଲୁଣି। ତେବେ ରାତି ଆସିକି 7ଟା ହେଇଗଲାଣି। ତ କେମିତି ହେଇଛି ଜାଗାଟା ଦେଖିଲେ ନା, ବହୁତ ସୁନ୍ଦର ଜାଗାଟେ। ମାନେ ରବିଶଙ୍କରଙ୍କର ଆଶ୍ରମ ସେଟା। ମାନେ 70-80 ହଜାର ପିଲାଙ୍କୁ ସେମାନେ ଫ୍ରିରେ ପାଠ ପଢ଼ାଉଛନ୍ତି। ଆଉ ସେଠି ବହୁତ ଲୋକ ଯୋଗ ବି କରୁଛନ୍ତି। ଯୋଗ କରି ବହୁତ ଲୋକ ଭଲ ବି ହେଉଛନ୍ତି। ସେଥିପାଇଁ ସେଠି ବହୁତ ଟଙ୍କା ବି ଲୋକ ଦାନ କରୁଛନ୍ତି। ବହୁତ ସୁନ୍ଦର ଜାଗା, ମାନେ ବହୁତ ବଡ଼ ଏରିଆରେ ସେ ଜାଗା ହେଇଛି। ବୁଲି ବୁଲି ମାନେ ଥକି ଗଲୁଣି। ମାନେ ସବୁ ଜାଗା ମୁଁ ବ୍ଲଗ୍ ବି କରିପାରିଲିନି ନା, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଇଥାନ୍ତା। ସେଥିପାଇଁ ବହୁତ ଛୋଟ ବ୍ଲଗ୍ଟେ କରିଦେଇଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟପ୍ କରିବି ଆଉ ଏ ଗେଟଅପ୍ ଚେଞ୍ଜ କରିବି ଆଉ ଟିକେ ରେଷ୍ଟ ନେବି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ।